ନବ ଫ୍ରେଶ ପରିବା ଆସିଛି। ମଝିରେ ପରିବା ଫରିବା କରୁଛନ୍ତି ତ।
ଛାଡ଼ି ଦେଇଛ ନା?
ନା, କୋଉ ଛାଡ଼ି ନୂଆ ବାଲା ସବୁ ଛାଡ଼ି ଦେଇଛ ନା।
ବାବା, ମାମା, ମାମା, ଦେଖନି ସବୁ କ'ଣ ସବୁ ଆଣିଛି।
ଧଣିଆ ପତ୍ରକୁ ଯେତେବେଳେ ଆଣିବ ଯାହାର ଫ୍ରିଜ୍ ଯେହେତୁ ଆମର ଫ୍ରିଜ୍ ନାହିଁ।
ଟିପ୍ସ, ଟିପ୍ସ।
ଆଗରେ ଜରିରେ ବାନ୍ଧିକି ଫ୍ରିଜରେ କଣ ଯାହାର ଫ୍ରିଜ୍ ଅଛି ରଖିଦେବ, ଆମର ତ ନାହିଁ। ବାନ୍ଧିକି ଏମିତି ରଖିଦେବ।
ବାସ୍।
ମିନିମମ୍ 4ରୁ 5 ଦିନ ଯଦି ନ ରହିଛି, ଏମିତି ତ ଗୋଟେ ଦିନ ହିଁ ସେ ନଷ୍ଟ ହେଇଯାଉଛି ଧଣିଆ ପତ୍ର।
ଆଉ ରହୁନି ବା ଏଇଟା।
ଲଙ୍କା ବି ନବ। ଏ ଲଙ୍କା ଦେଖିଲା ବେଳକୁ ଦେଖ, କେତେ ବଡ଼ ବଡ଼ ଲଙ୍କା, ସୁନ୍ଦର ଦେଖାଯାଉଛି, କିନ୍ତୁ ଦିଟା ଲଙ୍କା ଖାଇଲେ ରାଗ ଲାଗିବ।
ଦେଖାଯାଉଛି ବଢ଼ିଆ। ବାବୁ, ତମେ ଲଙ୍କା ଖାଇବ କି? ଲଙ୍କା ଖାଇବ?
ଟମାଟୋ କିଲୋ କେତେ ଅଛି?
ଟମାଟୋ କେତେ ନେଲା?
କୋବିଟା ନେଲା 40 ଟଙ୍କା।
ଟମାଟୋ ସେଇ ଥିବ ଲୋ, ସେଇ 40 ଟଙ୍କା। କୋବିଟା କେତେ ବଢ଼ିଆ ଦେଖାଯାଉଛି।
ପିଠା ୱିଥ୍ ଚିଲି କୋବି।
କଣ କଣ? ପିଠା ଚିଲି କୋବି?
ପିଠା ଚିଲି କୋବି ଦିଅନ୍ତି। ଚିଲି କୋବି ଏ ଲଙ୍କା ନ ପକେଇକି ରାଗ ଲଙ୍କା ପକେଇ ଦେଇଥିବେ। ଓହୋ।
କ୍ୟାପ୍ସିକମ୍ ନ ପକେଇକି ପକେଇ ଦେଇଥିବେ ଲଙ୍କା।
କ୍ୟାପ୍ସିକମ୍ ନ ପକେଇକି ଲଙ୍କା ପକେଇ ଦେଇଥିବେ। ରାଗ ଲଙ୍କା ସବୁ ବଡ଼ ବଡ଼ ମଝିରେ ଦିଖଣ୍ଡ ପକେଇ ସେଟା ଲାଗିବ ନା, ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ।
ଠକେଇଛନ୍ତି ମାମା, ମାମା ଏଟା ଠକେଇଛନ୍ତି।
କ୍ୟାପ୍ସିକମ୍ ଖାଇବି, ଯାହା କ୍ୟାପ୍ସିକମ୍ ସବୁ ଭଲ ଲାଗେ।
ଏଇ ଭେଣ୍ଡି।
ଦଳି ଖାଇବା ଭଲ ଲାଗେ। ଭେଣ୍ଡି ଗୋଟା ଭଜାଟା ବେସର ଦେଇ ଭଲ ଲାଗେ। ଗୋଟା ବେସର ଭଲ ଲାଗେ।
ଏଇ ମିନିଟ୍ ଦେଖି କଣ ବଗା କି ବସିକି ଦେଖୁଛି।
ଏ ସାନ ଗାଧେଇବେ।
ସେ ଗାଧେଇବ। କଣ ହେଲା ତ? ବାଇଗଣରେ କଣ କଣ୍ଟା ଅଛି?
କଣ୍ଟା ଭଲ ଲାଗେ କଣ୍ଟା ବାଇଗଣ।
ନାଇଁ। ଭଲ ଲାଗେ?
ମୁଁ ଜାଣିନି, ମୁଁ ଶୁଣିଛି ଛୁଆଙ୍କଠୁ, ସତ କଥା।
କଣ ସବୁ ଆଣିଲ ଦେଖିବା ପରିବା ଟିକେ ଆମକୁ ଦେଖେଇଲ।
ତିନିଟା ବାଇଗଣ, 3 ଦିନ ଯିବ।
ତିନିଟା ବାଇଗଣ, ତାପରେ?
ତାପରେ ଟମାଟୋ ଆଣିଛି। ଟମାଟୋ ଟିକେ ମୋର ବେଶୀ ପ୍ରିୟ। ଟମାଟୋ ନହେଲେ ମୋ ଜୀବନ।
ଟମାଟୋ ହେଇ।
ଆମର ଘର ପାଖ।
ହେଇ, ତୁ କଣ ନେଇଯାଉଛୁ?
ଠିକ ଅଛି, ଆମର ଘର ମାନେ ଆମ ରୁମ୍ ତଳେ ପରିବା ଦୋକାନ। କାହିଁକି ଏତେ କିଲେ କିଲେ ଆଣିକି ଭିତରେ ରହିକି ନଷ୍ଟ କରିବୁ? ଅଳ୍ପ ଆଣି ସରିଗଲେ ପଳେଇବୁ। ଠିକ ନା?
ଆଉ?
ତ ରୁମ୍ ତଳେ ହିଁ ଆମର ସେ ଆଗକୁ ଟିକେ ପରିବା ଦୋକାନ। ଏଇଠୁ ବୋଧେ ଦି ତିନିଟା ଦୋକାନ ସେଠି ପରିବା ଦୋକାନ। କାହିଁକି ଏତେ ଆଣିବୁ, କାହିଁକି ନଷ୍ଟ ହବ?
ଏଇଟା ପୋଟଳ ନା?
ହଁ, ଶୁଖିଯିବ କାହିଁକି ପୋଟଳ ତ ଅସୁବିଧା ହବ ନା?
କଣ କଣ ଫୋକାଡ଼ି ଦେଲୁ? କ୍ୟାପ୍ସିକମ୍ ଫୋକାଡ଼ି ଦଉଛୁ, ନିଅ।
ବାବା, ତାପରେ ଧନିଆରେ ବହୁତ ଦିନ ହେଲା ବାବା ଇଚ୍ଛା ଥିଲା ଟିକେ କୋବିଟା ଖାଇବା ପାଇଁ।
ହଁ।
ଆମେ ରାଇଟ୍?
Yes.
ଆଉ ଏଇଟା ହେଲା ମୋ ପୁଅର ଅମୃତଭଣ୍ଡା, ସେ ଖାଇ ଖାଇକା ଭଲ ଅଛି। ଛୋଟ ଛୁଆଟା ଆଉ ସେ ସବୁ କଥା ଖାଇପାରିବ, ଟିକେ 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 ଟିକେ। ତା ଗାଜର ବି ଅଛି, ତା ଗାଜର ବି ଶୁଖିଗଲାଣି, ଏଇଟା ବି ଅଛି।
ବିଟ୍ ଅଛି।
ତାପରେ ପୋଟଳ, ବିଟ୍, ଗାଜର ସବୁ ପକେଇଦେବେ। ସେ ଡେଲି ଡାଲମା ଖାଇବାକୁ ସେ ଭଲ ପାଉ।
ଓ, ମତେ ଦେଖୁନ କଣ କରୁଛି।
ସେ ବହଗାଟା ବା।
କେତେ ପ୍ଲେଟ୍? ହଉ, ତମ ଜିନିଷ ପତ୍ର ରଖିଦିଅ।
ପରିବା ପତ୍ର ଆମର ଆସିଗଲା। ସେକେଣ୍ଡ ଆସିବ କଣ? ଆସିବ ତମେ କଣ?
ସୋଦା।
ସଉଦା ଆସିବ।
ସୋଦା କିଛି ନାହିଁ ନା?
ଏ ଆଳୁ ଗୋଟେ ବି ନାହିଁ, ଆଳୁ
ଆଉ କିଛି ନାହିଁ। କଣ ହେଇଛି? କଣ କରିବୁ ଆମେ ଏଟାକୁ ନେଇ? ହବନି।
କଣ କରୁଛି କହିଲେ ସିଏ?
କଣ କରିବୁ?
ଏଠି ମାଛ ଧରିଦେଲୁ।
ବାଡ଼ି ମାଛ ଦେଲେ ମାଛ।
ଠିକ ମୁହଁ, ଠିକ ମୁହଁ। ସେ ମାଛ ଧରିଦେଲୁ। ମାଛ ଧରିଦେଲୁ।
ହୁଁ ହୁଁ ଗଲି ପିଲା ଯା। ହଉ ବାବୁ, ଖାଇବା। ହଉ, ତମେ ସବୁ ରଖିଦିଅ।
ମାର୍କେଟରୁ ଯାଇକି ଆଣିଛନ୍ତି ବରା ଆଉ କଣଟା ଘୁଗୁନି ନେଇକି ଆସିଛନ୍ତି। ଛୋଟ ଛୋଟ ବରା ଆଣିଛନ୍ତି, ଯୋଉଠିକି ଆମର ଏଠି ସବୁବେଳେ ଖାଉଛୁ, ଆମ ଫେଭରେଟ୍ ବରା। ଆଉ ବହୁତ ଲେଟ୍ ହେଇଗଲାଣି ଏକରେ, ତାପରେ ବି ମୋର ଏପଟେ ତ କାମ କିଛି ସରିନି। ମୁଁ ଯାହା ଟିକେ ନେଇ ଆସିବ, ସେ ଗାଡ଼ି ସର୍ଭିସିଂ କରିବାକୁ ପଳେଇବେ ନା। ମୁଁ କହିଲି ମୁଁ ସକାଳେ ଯାଇକି ଟିଫିନ୍ କରିପାରିବିନି, ଯାହା ଟିକେ କ'ଣ ନେଇ ଆସିବ, ଖାଇସାରିଲା ପରେ ମୁଁ ମୋ କାମ ସାରିଦେଲେ ତମେ ତମର ପଳେଇବ। ସେ ତାଙ୍କୁ ଧରିଛନ୍ତି, ଦେଖନ୍ତୁ କ'ଣ ଆସିଛନ୍ତି। ଏଇଟା ହେଲା, ମୋତେ ଘୁଗୁନିଟା ବଢ଼ିଆ ଲାଗେ। ଏଇଟା ହେଲା ବରା, ବଢ଼ିଆ ଦେଖାଯାଉଛି ନା? ସୁଜି ମେଞ୍ଚେ ପକେଇଛନ୍ତି। ମୋତେ ସୁଜି ବରାଟା, ସୁଜିରେ ବର୍ଷା ପରେ ଜଣା ପଡ଼ୁଛି ମେଞ୍ଚେ ମେଞ୍ଚେ ନା। ମୋତେ ସୁଜି ବରାଟା ଭଲ ଲାଗେ। ସୁଜି ଅଧିକ ହେଲେ ମୋତେ ବରାଟା ଭଲ ଲାଗେ।
ଏବେ ଆସି ଟାଇମ୍ ଆସି 1:30 ହେଇଗଲାଣି ଆଉ ମୁଁ ଏବେ ଆସିକି ପହଞ୍ଚିଲି ଗାଡ଼ି ସର୍ଭିସିଂ କରିକି। ଭୋକ ପ୍ରବଳ ହେଲାଣି। ବାବୁନ ତ ତାର ଟିକେ ଖାଉଛି। ଦେଖୁଛି ଆମର ଆଜି କ'ଣ ଆଇଟମ୍ ହେଇଛି। ଏଠି ଭାତ ହେଇଛି। ଆଉ ଏଇଟା ଗୋଟେ କ'ଣ କରୁଛ?
ଡାଲମାଟା ବିଟ୍ଟା କରୁଛି।
ନାଲି ହେଇଛି ନା? ଭାତ, ଡାଲମା, ଏଇଟା ଗୋଟେ ଆମ ଦଳା ଦଳି। ଏଇଟା ସବୁ କ'ଣ ପଡ଼ିଛି ତା ଦେହରେ? ବାଇଗଣ,
ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି, ପୋଟଳ, ରସୁଣ, ପିଆଜ, ଲୁଣ,
ସବୁ ପକେଇ ଦେଇଛ। ପାଣି, ଆଉ ଏଇଟା ହେଉଛି ମିକ୍ସଚର୍। ଭୋକ ହେଲାଣି ପ୍ରବଳ ନା? ମୁଁ ଗାଡ଼ି ବାଗେଇବାକୁ ଯାଇଥିଲି ନା, ତ ଟାଇମ୍ ଲେଟ୍ ହେଇଗଲା ଆସୁ ଆସୁ। ଆଉ ଇଏ ତାର ଏଠି ଟିଙ୍ଗ ଟିଙ୍ଗ। ଚାଲ ଖାଇଦେବା, ଭୋକ କଲାଣି ପ୍ରବଳ, ଖାଇଦେବା।
ସନ୍ଧ୍ୟା ଆସିକି ହେଇଗଲାଣି ବୋଧେ, କେତେଟା ବାଜିଲାଣି ସନ୍ଧ୍ୟା? 5:30, 6ଟା ପାଖାପାଖି ହେଇଗଲାଣି। ଆମେ ଏବେ ବାହାରି ଗଲୁଣି ମେଳା ବୁଲିବାକୁ ଯିବୁ ବୋଲି। ରକି ପ୍ୟାଣ୍ଟ ପିନ୍ଧିଛି, ମୁଁ ରେଡ଼ି ହେଇସାରିଲିଣି। ଆଉ ଯିବୁ ଟିକେ ବୁଲାବୁଲି କରି ଆସିବୁ। କାଳୀପୂଜା ଯେହେତୁ ଦୁର୍ଗା ପୂଜାରେ କୁଆଡ଼େ ଭଲସେ ବୁଲାବୁଲି ହେଇନଥିଲା, ମୁଁ ଭାବୁଥିଲି ଡେଲି ବୁଲିବାକୁ ଯିବୁ ବୋଲି, କିନ୍ତୁ ଭୁବନ ତ ଗୋଟେ ଡ୍ୟୁଟି, ଆଉ ଡେଲି ବି ସିଫ୍ଟ ଏପଟ ସେପଟ ପ୍ରାୟ ସବୁ ଡ୍ୟୁଟି ଭଳିଆ ପଡ଼ିଛି। ସେଇଠି ଯିବୁ, ବୁଲାବୁଲି କରିକି ଆସିବୁ। କୋଉଠି ଯିବା ଯେ ସେଦିନ? ଏଇ କାଲି ମନେ ନ ଖାଇଲେ ନା ନ ଖାଇଲେ, କିନ୍ତୁ ଭିଡ଼ିଓ କରିପାରିନଥିଲୁ ସେଦିନ। ବାବାକୁ ନେଇ ଯାଇଥିଲୁ ଚାଲି ଚାଲିକା, ସୁବିଧା ହେଲାନି ଭଲସେ ଭିଡ଼ିଓ କରିବା ପାଇଁ ସେଦିନ। ଦେଖିବା ଆଜି କୁଆଡ଼େ କୁଆଡ଼େ ଯିବା, ଟିକେ ବୁଲାବୁଲି କରିକି ଆସିବା। ଆଉ ରକି ବାବାଟା ଆମର ପୁରା ବାହାରି ଗଲାଣି। ବାବା, ତମେ ବାହାରି ଗଲାଣି? ହଁ, ସେ ବୁଲିଯିବ। ତ କଳା ଛୋଟ କଳାଟେ ସାଇଡ଼୍ ଲଗେଇ ଦେଇଛି, କାରଣ କଳା ନାଇଁ ନାଇଁ କା ନାଇଁ ନାଇଁ କା ସେ ଧଳା କରିସାରିଲାଣି। ନାଇଁ ବାବା, ଟିକେ ଡ୍ୟାନ୍ସ କରିଦିଅନ୍ତୁ, ଡ୍ୟାନ୍ସ କରିଦିଅନ୍ତୁ। ବାବା, ବାବା, ଟିକେ କଥା ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍। ଟିକେ ଠିକ୍ କରିଦିଅନି। ବୁଲିଯିବା ବୁଇ। ହଁ, ଠିକ୍ ଅଛି, ହଁ।
ପୁରା ନା, ଏଇଟା କେତେ ବଢିଆ ବାଗା ହେଇଛି ନା। ବାବା, ଚାଲ ଯିବା ବୁଲି, ଭିତରକୁ ଯିବା।
ତୁମରି ବିନା ପ୍ରଭୁ।
ଚାଲ, ଆଗକୁ ଚାଲ। ଏପଟେ ଜଗନ୍ନାଥ ବାଗା ହେଇଛ ନା? ଏଠି ବଢିଆ ସଜା ହେଇଛି।
ମେଳା ବୁଲିବାକୁ ଯିମି, ସେଥିଲାଗି ଆସିପାରିବିନି। କେତେ ସୁନ୍ଦର ଦେଖାଯାଉଛି ନା ଧନିଆ?
ଭଲ ଭଲ ଜାଗା ଏଠି ବୁଲି ହଉନି।
ବାଇକରେ ବୁଲିବନି, ଆମେ ସୋମବାର ଦିନ ଆସିବା ଚାଲି ଚାଲିକା, ହେଲା? ଭଲସେ ବୁଲି ବାଲିକି ଭିଡ଼ିଓ ଫିଡ଼ିଓ କରିକି ଯିବା ଆଉ। ଏଇଟା ବଢ଼ିଆ ହେଇଛି ନା? ଭୂତ ନାଚୁଛି।
ଆରେ, ଆସି ପହଞ୍ଚିଲୁଣି ମେଳା ସବୁ ଦେଖାଉଛି କ'ଣ ସବୁ ଦୋକାନ ପତ୍ର ପଡ଼ିଛି। ଏଟା କଣ କଲର ଇଏଟା ନା? ହେଁ?
ଜଗନ୍ନାଥ, ବଳଭଦ୍ର, ଗୋଟେ ସୁଭଦ୍ରା, ତିନି ମୂର୍ତ୍ତି।
ରାନୀ ତାର ଏଇଠି ତାର କିଣିଦେଲା କ'ଣ ଦିଟା ରଙ୍ଗ ଫଙ୍ଗ। ଆଉ ଏଇଠି ଦେଖାଉଛି।
ଏଇଟା କେତେ ଟଙ୍କା?
କ'ଣ ଏଇଟା? କ'ଣ ଏଇଟା?
ଏଇ ଯୋଉ ଛୁଙ୍କ ଅଲଗା ଅଲଗା ରେଟ୍।
ବାବା, ତମେ କ'ଣ ନବ? ତୁମର ସବୁ ଏଇଠି ସବୁ ଜିନିଷ ନେଇଯିବ ଏଇଠୁ ଅଛି ନା? ହେଁ, କାନ ଫୁଲ।
ଭଲ ଲାଗୁଛି ମଙ୍ଗଳସୂତ୍ରଟା।
ହଁ।
ଆକ୍ଚୁଆଲି ସତ କଥା କହିଲେ ମୁଁ କସ୍ମେଟିକ୍ ପଛରେ ବେଶୀ ପଇସା ଖର୍ଚ୍ଚ କରେ ନା, ବୁବୁ ଜାଣିଥିବେ। ମାନେ ନର୍ମାଲି ଗୋଟେ ବେସିକ୍ ଗୋଟେ ଇଚ୍ଛା ହଉଛି ନବା ପାଇଁ।
ହଁ, ନେଇଯା। ଏଠି ସବୁ ପିତ୍ତଳ ଜିନିଷ ସବୁ ପଡ଼ିଛି। କୋଉଟା ନବ ମାର? ଦୀପ। ବଢ଼ିଆ ବଢ଼ିଆ ଛୋଟ ଛୋଟ ଦୀପ, ବଡ଼ ବଡ଼ ସବୁ ଅଛି। କ'ଣ ନବ ଏଇଗୁଡ଼ା? ଚିପ୍ସ ଫିପ୍ସ ପୁରା ରାଗ ନା କ'ଣ ଏଇଟା?
250 ଟଙ୍କା।
ମକା ଏଇ ନାଇଁ ପଚାର।
ମକା ଇଏ ନାହିଁ, ମକା ଚିପ୍ସ। ଆମର ତ ଏବେ ମେଳା ବୁଲାବୁଲି ସରିଗଲା, ମେଳା ବୁଲାବୁଲି ସରିଗଲା।
ବୁଲି ବୁଲି।
ଏବେ ସବୁ କ'ଣ ଆଣିଛି ଟିକେ ଆଉ ଦରକାର ସାମଗ୍ରୀ। ଆଉ ମୁଁ ମୋ ଲାଗି କିଛି ଆଣିନି, ଖାଲି ଗୋଟେ ଇୟରିଙ୍ଗସ୍ ଦୁଇଟା ଯୋଉ ଆଣିଥିଲି ମଙ୍ଗଳସୂତ୍ର, ସେଇଟା ଆଣିଥିଲି।
ସେଇଠି ନେଇ ଆସିଲ ଆଉ ସଇଲା ଆଉ।
ବାବାର ସୋମବାର ଦିନ ଆସିବ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଲି। ନେକ୍ସଟ ଭିଡ଼ିଓରେ ଦେଖାଯିବ। ଟାଟା, bye bye.
Bye bye.